ଖରା ସିଜନ୍ ଆସିଲାଣି, ପଣସ କଠାର ତ ଚାହିଦା ଏବେ ବହୁତ ଥାଏ। ଭେଜ୍ ମାନଙ୍କ ପାଇଁ ଏଇଟା ବହୁତ ହି ଭଲ ରେସିପି ଗୋଟେ। ଚାଲନ୍ତୁ, ମୁଁ ଆପଣଙ୍କ ସାଥିରେ ପଣସ କଠା ବୁଟ ଡାଲି ଆଳୁ ତରକାରୀ ସେୟାର କରିବି ଆଜି ଆପଣଙ୍କ ସାଥିରେ। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପଣସ କଠା ତରକାରୀ କରିବା ପାଇଁ ଏଠି ପଣସକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇକି ତାକୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତାପରେ ଦେଖନ୍ତୁ, ଏଠି ସବୁ ମସଲା ନେଇଯାଇଛି। ବୁଟ ଡାଲି ବି ସିଝେଇକି ଏଠି ରଖିଦେଇଛି। ଦର ସିଝା କରି ରଖିଥିବେ, କାରଣ ମସଲାରେ ବି ସିଝେଇବାକୁ ପଡ଼େ। ଆଳୁ ଛୋଟ ଛୋଟ ପିସ୍ କାଟି ଦେଇଛି ଆଉ ଏଠି ଅଦା, ରସୁଣ, ପିଆଜ ନେଇଯାଇଛି ମସଲା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, 10ରୁ 12 କୋଲା ପିଆଜ ନେଇଛି ଏଇଠୁ ଆଉ ରସୁଣ ଅଦା ନେଇଯାଇଛି। ଆଳୁଟାକୁ ଦେଖନ୍ତୁ, ଭଲ ଭାବରେ ନାଲି କରିବା ଯାଏଁ ଭାଜିବେ। ଆଉ ଦେଖନ୍ତୁ, ଆଳୁ ଭଲ ଭାବରେ ନାଲି ବି ହେଇଗଲାଣି। ଏଥିରେ ଏବେ ଟିକେ ପଣସ କଠା ଯେଉଁ ସିଝେଇକି ରଖିଥିଲେ, ତାକୁ ପକେଇକି କିଛି ସମୟ ଭାଜିବା। ପଣସ କଠାକୁ ଭାଜିକି କରିବେ, ଯେଉଁଟାକି ବହୁତ ଭଲ ଲାଗିବ। ଏମିତି ସିଝାଳିଆ ନହେଲେ ଲାଗିଥାଏ। ଟିକେ ତାକୁ ତେଲରେ ଖରଡ଼ି ଦେଲେ ବହୁତ ହି ଟେଷ୍ଟି ତରକାରୀ ଲାଗିଥାଏ। ଏବେ ପଣସ କଠାକୁ କିଛି ସମୟ ତେଲରେ ଭାଜିବେ। ଦେଖନ୍ତୁ, ଟିକେ ନାଲି ହେବା ଯାଏଁ ମୁଁ ଭାଜି ଦେଇଛି ଭଲ ଭାବରେ। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ପଣସ କଟାକୁ ମୁଁ ଭଲ ଭାବରେ ଭାଜିକି ତାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ସେଇ କଢ଼େଇରେ ସୋରିଷ ତେଲ ଟିକେ ପକେଇକି ମୁଁ ଅଦା, ରସୁଣ, ପିଆଜକୁ ଭଲ ଭାବରେ ବାଟି ଦେଇଥିଲି, ତାକୁ ଏବେ ନେଇକି ପକେଇଦେବା। ଟିକେ ତେଜପତ୍ର ପକେଇଦେବେ ତେଲରେ, ତାପରେ ପିଆଜ ବଟାଟାକୁ ପକେଇଦେବେ। ପିଆଜ ବଟାଟାକୁ ତେଲରେ ପ୍ରଥମେ ଭଲ ଭାବରେ ଭାଜିବେ, ତାର ଟିକେ କଞ୍ଚା ଅଂଶ ଯିବା ଯାଏଁ ତାକୁ ଭାଜିବେ। ଆଉ ଦେଖନ୍ତୁ, ଭଲ ଭାବରେ ପୁରା ଭାଜି ହେଇଗଲାଣି ପିଆଜ ବଟା। ଅଦା, ରସୁଣ, ପିଆଜ ଭଲ କି କଷା ସରିଲା ପରେ ସେଥିରେ ଟମାଟର ପକାଇଦେବେ। ଗୋଟେ ଟମାଟର ମୁଁ ନେଇଛି, ବେଶୀ ଟମାଟର ପଣସ କଠାରେ ପଡ଼େନି, ତ ଗୋଟେ ଟମାଟର ହିଁ ପକାଇଛି। ଟମାଟର ଜଲ୍ଦି ହେବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ଭଲ ଭାବରେ ସିଝି କଷେଇବେ। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ମସଲା ଗୁଣ୍ଡ ନେଇଯାଇଛି: ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ, ଲାଲି ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ସବୁ ପ୍ରକାର ମସଲା ମୁଁ ଏଠି ପକାଇ ଟିକେ ପାଣି ପକାଇ ଦେଇକି ତାକୁ ଭଲ ଭାବରେ ଏବେ କଷେଇ ଦେବେ। କମ୍ ଆଞ୍ଚରେ କଷେଇବେ, ନହେଲେ ମସଲା ପୋଡ଼ିଯିବ। ଆଉ ଗୁଣ୍ଡ ମସଲାକୁ ବେଶୀ ସମୟ କଷା ହୁଏନି, ତେଣୁକରି ଅଳ୍ପ ସମୟ କଷେଇବେ ଆଉ କମ୍ ଆଞ୍ଚରେ କଷେଇବେ, ବହୁତ ଭଲ ତରକାରୀ ହେବ। ଦେଖନ୍ତୁ, ମସଲା ଭଲ ଭାବରେ କଷେଇ ହେଇଗଲାଣି, ସେଇଥିରେ ତେଲ ବି ଛାଡ଼ି ଆସିଲାଣି। ଏବେ ଭାଜିକି ରଖିଥିବା ଆଳୁ ପଣସକୁ ସେଥିରେ ପକାଇଦେବେ। ଟିକେ ପାଣି ଦେଇ ଦେଇକି ଏବେ ପଣସ ଆଳୁଟିକି ଭଲ ଭାବରେ ମସଲାରେ କଷେଇବେ। ଦେଖନ୍ତୁ, ପଣସ ଆଉ ଆଳୁ ଭଲ ଭାବରେ କଷେଇ ହେଇଗଲାଣି। ଏବେ ତା ଦେହରେ ଟିକେ ପାଣି ଦେଇକି ସିଝେଇବାକୁ ଛାଡ଼ିଦେବା। ଯେତିକି ଆପଣଙ୍କୁ ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି ଅଧେ କଂସା ପାଣି ଦେଇଦେଇଛି। ଦେଖନ୍ତୁ, ଏଇ କଂସାରେ କଂସାଏ ପାଣି ନେଇଥିଲି, ସେତିକି ବଳିଛି। ତ ଏଇଠି ମୁଁ ସିଝେଇବା ପାଇଁ ପଣସ ଆଳୁରେ ଗୋଟେ କଂସାରୁ ଅଧେ କଂସା ପାଣି ଦେଇଛି। ଏବେ ତାକୁ ସିଝେଇବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଉ ଦେଖନ୍ତୁ, ତରକାରୀ କଲର୍ କେତେ ସୁନ୍ଦର ଆସିଛି। ଏବେ ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ସେଇଥିରେ ବୁଟ ଡାଲି ପକାଇଦେବା। ସିଝେଇକି ରଖିଥିବା ବୁଟ ଡାଲିକୁ ପକାଇଦେବା। ବୁଟ ଡାଲି ପକାଇଲା ପରେ ସେଇଟାକୁ ଭଲ ଭାବରେ ତରକାରୀରେ ଗୋଳେଇ ଦେଇକି ତାକୁ 5ରୁ 10 ମିନିଟ୍ ଫୁଟେଇଦେବା। କାରଣ ବୁଟ ଡାଲିକୁ ବେଶୀ ସିଝେଇବା ଦରକାର ନାହିଁ, ସିଏ ଆଗରୁ ହିଁ ସିଝା ହେଇଛି ଯେହେତୁ ତାକୁ ବେଶୀ ଆଉ ସିଝାଇବା ଦରକାର ନାହିଁ। 5 ମିନିଟ୍ ଫୁଟେଇବାକୁ କେବଳ ଘୋଡ଼େଇକି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଘୋଡ଼େଇ ଦେଇଛି, ଆମ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି, ପଣସ କଟା ବୁଟ ଡାଲି ଆଳୁ ତରକାରୀ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ୱାଦ ବି ଲାଗିଥାଏ। ଆଉ ଏବେ ତରକାରୀ ପ୍ରସ୍ତୁତ ହେଇଗଲାଣି। ସେଥିରେ ଦେଖନ୍ତୁ, ଏତିକି ମୁଁ ଝୋଳ ରଖିଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ରୁଟି ଭାତ ଖାଇବା ଅନୁସାରେ, ସେଇ ଅନୁସାରେ ତରକାରୀ ପାଣି ଯେତିକି ଝୋଳ ରଖିବା କଥା ସେତିକି ରଖିବେ। ଆଉ ଦେଖନ୍ତୁ, ତରକାରୀ ଏବେ ଆମ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ସର୍ଭ କରିଦେବା। ଆଉ ପଣସ କଟା ବୁଟ ଡାଲି ଆଳୁ ତରକାରୀ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏହିପରି ଭାବରେ ଆପଣ ଘରେ କରନ୍ତୁ ଆଉ ରୁଟି ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ।